ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ବୌଦ୍ଧ ପୋଲିସ। 6 ଜଣ ଗିରଫ। କାର ସହିତ ମୋବାଇଲ ଓ ବାଇକ୍ ଜବତ। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଡିଡିଙ୍ଗା ପଦର ଗ୍ରାମ୍ୟ ଜଙ୍ଗଲରୁ ଗତ ନଭେମ୍ବର 30 ତାରିଖ ଦିନ ଏକ ଅଜଣା ଯୁବକର ମୃତଦେହ ଉଦ୍ଧାର ହୋଇଥିଲା। ଉକ୍ତ ମାମଲାର ତଦନ୍ତ ବେଳେ ପୁଲିସ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଏବଂ ତା ପଛର ରହସ୍ୟ ଉନ୍ମୋଚନ କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ମୃତକ ଜଣକ ହେଲେ ମନମୁଣ୍ଡା ଥାନା ତିଲପଙ୍ଗା ଗ୍ରାମର ମଧୁ କହଁର ବୋଲି ସୂଚନା ଦେଇଛି ପୁଲିସ। ମଧୁକୁ ହତ୍ୟା କରିଥିବା ଅଭିଯୋଗରେ ପୁଲିସ 6 ଜଣ ଅପରାଧୀଙ୍କୁ ଗିରଫ କରିଥିବା ଖୁଲାସା କରିଛି। ହତ୍ୟାରେ ବ୍ୟବହୃତ ଛୁରୀ, ମାରୁତି କାର ସହିତ ବାଇକ୍ ଓ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ସାମ୍ବାଦିକ ସମ୍ମିଳନୀ କରି ଏସ୍ପି ରାଜପ୍ରସାଦ ଏହି ସୂଚନା ଦେଇଛନ୍ତି। ସୂଚନା ପ୍ରକାରେ ତିଲପଙ୍ଗା ଗ୍ରାମର ମଧୁ କହଁର ପେସାରେ ଜଣେ ଚାଷୀ ଥିଲେ। ମାତ୍ର କଳା ଯାଦୁ ଦେଖାଇବା ତାଙ୍କର ନିଶା ଥିଲା। କିଛିଦିନ ପୂର୍ବେ ମଧୁଙ୍କ ଗ୍ରାମରେ ଜଣେ ଲୋକଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ଦୁଇ ପୁଅ ମଧୁ କହଁର କଳା ଯାଦୁ କରି ତାଙ୍କ ବାପାଙ୍କୁ ମାରିଦେଇଥିବା ନେଇ ସନ୍ଦେହ କରିଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ଦୁଇ ଭାଇ ଅନ୍ୟ ଚାରିଜଣ ଅଭିଯୁକ୍ତଙ୍କୁ ନେଇ ଗୋଟିଏ ସୁଇଫ୍ଟ ଡିଜାୟାର ଗାଡ଼ିରେ ମଧୁ କହଁରଙ୍କୁ ଅପହରଣ କରି ଜଙ୍ଗଲ ମଧ୍ୟକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ଏକ ଧାରୁଆ ଛୁରୀରେ ବେକ କାଟି ହତ୍ୟା କରି ଶବଟିକୁ ସେଠାରେ ଫିଙ୍ଗି ଦେଇ ଫେରାର ମାରିଥିଲେ। ପୁଲିସର ତଦନ୍ତ ବେଳେ ଏକଥା ସାମ୍ନାକୁ ଆସିବା ପରେ ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଆଜି ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ମାରୁତି କାର, ବାଇକ୍ ଓ ମୋବାଇଲକୁ ଜବତ କରିଛି। ତେବେ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି।
11/2023 ସକାଳେ 8ଟା ବେଲା আমাকে ଗୋଟେ ଇନଫର୍ମେସନ୍ ଆସିଲା କି ଗୋଟେ ଅନନୋନ୍ ଡେଡ୍ ବଡି ବଗିଆପଡ଼ା ଫାଣ୍ଡିରେ ଡିଡିଙ୍ଗାପଦର ଗାଁ ପାଖରେ ପଡ଼ା ଅଛି। ତ ଆମେ ଇମିଡ଼ିଏଟଲି ଗୋଟେ ପୁଲିସ ଟିମ୍ ପଠାଇଲି ସ୍ପଟକୁ। କର୍ଡନ ଅଫ୍ କଲି। With the help of the DFSL team and dog squad ଆମେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ସେଠି କଲି। ସେଠି ସାଙ୍ଗେ ସାଙ୍ଗେ ଆମେ ଗୋଟେ team under the supervision of IC Manamunda and IC Boudh ଗୋଟେ ଟିମ୍ ଫର୍ମ ହେଲା। ଅନନୋନ୍ ଡେଡ୍ ବଡିର ଫଟୋ ସର୍କୁଲେଟ୍ ହେଲା ସମସ୍ତ ସବୁ ଜାଗା, ସବୁ ଗାଁକୁ। ବହୁତ କମ୍ ଟାଇମ୍ରେ ଯେ 6 ଜଣ ଆକ୍ୟୁଜ୍ ଅଛି, 6 ଜଣ ଆକ୍ୟୁଜ୍କେ ଆରେଷ୍ଟ କରାଯାଇଛି। ସିଜରରେ ଆମେ ଗୋଟେ ମାରୁତି ସୁଜୁକି କାର୍ ଜବତ କରିଛି, ଗୋଟେ ଆପାଚି ମୋଟରସାଇକେଲ ଜବତ ହେଇଛି, ଗୋଟେ ନାଇଫ୍ ୱେପନ୍ ଅଫ୍ ଅଫେନ୍ସ ଆଉ ତିନିଟା number of smart mobile phone ଜବତ ହେଇଛି। ଯେ ଡିସିଜ୍ଡ ଅଛି ତାଙ୍କର ନାମ ହେଲା ମଧୁ କହର। ସେ ବାଇ ପ୍ରଫେସନ୍ ଗୋଟେ ଚାଷୀକର ଅଛନ୍। ସେ ତାଙ୍କ ସେଇ ଚାଷୀ ସାଙ୍ଗେ ସାଙ୍ଗେ ଏଇ କୁହାଯାଉଛି କି ସେ ଲୋକାଲି ବ୍ଲାକ୍ ମ୍ୟାଜିକ୍ ବି ପ୍ରଫେସ୍ କରେ। ସୋ ସେଇ ଗାଁରେ, ମାନେ ଯେ ଗାଁରୁ ବିଲଙ୍ଗ କରୁଛନ୍ତି, ସେଇ ଗାଁରେ ଗୋଟେ ଲୋକ କିଛି ଦିନ ତଲେ ମରିଯାଇଥିଲେ। ତ ଯେ ଫ୍ୟାମିଲି ରିଲେଟିଭ୍ ଅଛନ୍ ଆଉ ବାକି ଗାଁ ଲୋକ, ସେମାନେ ଏଇଟା ଡାଉଟ୍ କଲେ କି ଏଇ ମଧୁ କହରରେ ହିଁ ୱିଚ୍ କ୍ରାଫ୍ଟ ହେଇଥିବ। ତ ସେ ଡାଉଟ୍ଟା ହିଁ ତାଙ୍କର ବଢ଼ିଲା। Maybe it increased to that level of animosity that they committed this act of murder.
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।